ନମସ୍କାର, ବର୍ତ୍ତମାନର ମୁଖ୍ୟ ସମାଚାର। ସଂଯୁକ୍ତ ଆରବ ଏମିରେଟ୍ ଗସ୍ତର ଦ୍ୱିତୀୟ ଦିନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁବାଇରେ ବିଶ୍ୱ ସରକାର ଶିଖର ସମ୍ମିଳନୀରେ ବିଶ୍ୱ ନେତୃବୃନ୍ଦଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି, ଆଜି ବିଶ୍ୱକୁ ସମାବେଶୀ ସରକାରର ଆବଶ୍ୟକତା ରହିଛି।
चाहे वो नेगेटिव हो या पॉजिटिव, एक की डिसरप्टर साबित हो रही है।
ବିଶ୍ୱ ଆଜି ଆଧୁନିକତା ଦିଗରେ ବଢ଼ୁଛି, ତେଣୁ ସ୍ମାର୍ଟ ଓ ପ୍ରଯୁକ୍ତିବିଦ୍ୟାରେ ସମୃଦ୍ଧ ସରକାରର ଆବଶ୍ୟକତା ରହିଛି। ଲୋକଙ୍କ ଆବଶ୍ୟକତା ଓ ସ୍ୱପ୍ନକୁ ପୂରଣ କରିବା ସରକାରଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି।
टेररिज्म आए दिन एक नए स्वरूप के साथ मानवता के सामने नई चुनौती लेकर आ रही है।
ଶ୍ରୀ ମୋଦି ଦୁବାଇକୁ ବୈଶ୍ୱିକ ଅର୍ଥବ୍ୟବସ୍ଥା ଓ ପ୍ରୌଦ୍ୟୋଗିକ ହବ୍ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ଆତଙ୍କବାଦ ପ୍ରତ୍ୟେକ ଦିନ ଏକ ନୂଆ ନୂଆ ସ୍ୱରୂପରେ ଆତ୍ମପ୍ରକାଶ କରି ମାନବତା ପ୍ରତି ବିପଦ ସୃଷ୍ଟି କରୁଛି। ଏଥିପାଇଁ ବିଶ୍ୱବାସୀ ସତର୍କ ରହିବା ଉଚିତ।
क्लाइमेट से जुड़े चैलेंजेस भी समय के साथ और बड़े होते जा रहे
ଭାରତରେ ମହିଳା ନେତୃତ୍ୱର ବିକାଶ ଉପରେ ତାଙ୍କ ସରକାର ଗୁରୁତ୍ୱ ଦେବା ସହ ଯୁବବର୍ଗଙ୍କ ପାଇଁ ନୂତନ ସମ୍ଭାବନା ଓ ସୁଯୋଗ ସୃଷ୍ଟି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି।
हैं। एक तरफ डोमेस्टिक कंसर्न्स हैं तो दूसरी तरफ इंटरनेशनल सिस्टम्स बिखरा हुआ नजर आता है और इन सब के बीच हर सरकार के सामने अपनी प्रासंगिकता को बचाने का भी बहुत बड़ा चैलेंज है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସଂଯୁକ୍ତ ଆରବ ଏମିରେଟ୍ସର ଉପରାଷ୍ଟ୍ରପତି Sheikh Mohammed bin Rashid Al Maktoum, ପ୍ରଧାନମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଦୁବାଇଠାରେ ଅନୁଷ୍ଠିତ ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଦୃଶ୍ୟ ଶ୍ରାବ୍ୟ ଜରିଆରେ ଭାରତ ମାର୍ଟର ଶୁଭାରମ୍ଭ କରିଛନ୍ତି। ବିଶ୍ୱରେ ଭାରତର ଉତ୍ପାଦିତ ସାମଗ୍ରୀକୁ ପରିଚିତ କରାଇବାକୁ ଏହା ଏକ ପ୍ରମୁଖ ବଜାର। ପ୍ରଧାନମନ୍ତ୍ରୀ ଆଜି ମଧ୍ୟ ବୋଚାସନବାସୀ ଅକ୍ଷର ପୁରୁଷୋତ୍ତମ ସ୍ୱାମୀ ନାରାୟଣ ସଂସ୍ଥାନ ବିଏପିଏସ୍ ମନ୍ଦିରକୁ ଆବୁଧାବିଠାରେ ଉଦ୍ଘାଟନ କରିବେ। ଏଥିପାଇଁ ୟୁଏଇ ରାଷ୍ଟ୍ରପତି Sheikh Mohammed bin Zayed Al Nahyan ଏଥିପାଇଁ ଜମି ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଆବୁଧାବିରେ ଏହା ହେଉଛି ପ୍ରଥମ ହିନ୍ଦୁ ମନ୍ଦିର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦୁଇଦିନିଆ ରାଜସ୍ଥାନ ଗସ୍ତରେ ଯାଇଛନ୍ତି। ସେ ଆଜି ଡୁଙ୍ଗରପୁର ଜିଲ୍ଲାର ବେଣେଶ୍ୱର ଧାମଠାରେ ଲକ୍ଷପତି ଦିଦି ସମ୍ମିଳନୀରେ ଉଦ୍ବୋଧନ ଦେବେ। ଲକ୍ଷପତି ଦିଦି ଯୋଜନାରେ ରାଜସ୍ଥାନ ଗ୍ରାମୀଣ ଆଜୀବିକା ପରିଷଦ ରାଜୀବିକା ପକ୍ଷରୁ ଏହି ସମ୍ମିଳନୀର ଆୟୋଜନ କରାଯାଇଛି। ଏଥିରେ 10,000 ମହିଳା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଡୁଙ୍ଗରପୁର ସମେତ ବଂଶୱାଡ଼ା, ପ୍ରତାପଗଡ଼, ସାଲୁମ୍ବର ଏବଂ ଉଦୟପୁର ଜିଲ୍ଲାର ମହିଳା ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି। ଏହି ଅବସରରେ ସେଠାରେ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିଭିନ୍ନ ଷ୍ଟଲ୍ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ପରିଦର୍ଶନ କରିବେ। ସେ ମଧ୍ୟ ଦୌସା ଜିଲ୍ଲାରେ ଥିବା ମେହେନ୍ଦୀପୁର ବାଲାଜୀ ମନ୍ଦିର ପରିଦର୍ଶନ କରି ସେଠାରେ ପୂଜାର୍ଚ୍ଚନା କରିବେ। ବିଭିନ୍ନ ଦାବି ପୂରଣ ପାଇଁ ଦିଲ୍ଲୀ ସୀମାରେ ଏକଜୁଟ ହୋଇଥିବା ଚାଷୀଙ୍କ ସହ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା କହିଛନ୍ତି। ଆଲୋଚନା ପାଇଁ ପରିବେଶ ସୃଷ୍ଟି ନିମନ୍ତେ ସେ ଚାଷୀ ସଂଘର ନେତାଙ୍କୁ ଅନୁରୋଧ କରିଛନ୍ତି। ଏଥିପାଇଁ ସେମାନେ ଏକ ଲଘୁ କମିଟି ଗଠନ କରି ନିଜ ପକ୍ଷ ରଖିବାକୁ ଶ୍ରୀ ମୁଣ୍ଡା ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଚାଷୀ ସଂଗଠନ ସହ ସରକାର ସର୍ବଦା ରଚନାତ୍ମକ ଓ ସକାରାତ୍ମକ ଢଙ୍ଗରେ ଆଲୋଚନା କରିଆସିଛନ୍ତି। ଆନ୍ଦୋଳନ ଜରିଆରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ନ କରିବା ପାଇଁ କୃଷିମନ୍ତ୍ରୀ ଶ୍ରୀ ମୁଣ୍ଡା ଅନୁରୋଧ କରିଛନ୍ତି। ସେ ପୁଣି କହିଛନ୍ତି, ବିକ୍ଷୋଭ ଧାରଣା ଦ୍ୱାରା ସମାଧାନର ରାସ୍ତା ବାହାରି ପାରିବ ନାହିଁ। ସରକାର ସର୍ବଦା କୃଷକ ଓ ସେମାନଙ୍କ ପରିବାରର ଚିନ୍ତା କରିଆସିଛନ୍ତି। ଏବେ ଆନ୍ଦୋଳନକୁ ନେଇ ଅସାମାନ୍ୟ ପରିସ୍ଥିତି ଉପୁଜିଲେ କୌଣସି ଲାଭ ହେବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି।
पिछले जो कमेटी बनी थी उसमें उन्होंने नाम नहीं दिया। अब उस समय ये बातें सामने आई कि 3 की संख्या कम थी तो हम 6 कर सकते थे, हम बात कर सकते थे और कुछ, क्योंकि संगठनों के प्रतिनिधि ही होंगे, पूरा संगठन के दृष्टि से तो नहीं होगी। तो आज भी हम उसके।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହେବେ। ଏହି ପରିପ୍ରେକ୍ଷୀରେ ଆଜି ସେ ଦିଲ୍ଲୀରୁ ଆସି ଭୁବନେଶ୍ୱରଠାରେ ପହଞ୍ଚିବା ପରେ ବିମାନ ବନ୍ଦରଠାରେ ତାଙ୍କୁ ଦଳ ପକ୍ଷରୁ ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀ ବୈଷ୍ଣବ କହିଛନ୍ତି, ସେ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ। ତାଙ୍କ ସାର୍ବଜନୀନ ଜୀବନର ସମସ୍ତ ନିଷ୍ପତ୍ତି ଦଳ ହିଁ ନେଇଥାଏ।
मैं भारतीय जनता पार्टी का एक डिसिप्लिन कार्यकर्ता हूँ।
ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି।
मेरे सार्वजनिक जीवन के सभी निर्णय पार्टी लेती है।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କୁ ଏପରି ସୁଯୋଗ ମିଳିଛି ବୋଲି ସେ କହିଛନ୍ତି।
मैं धन्यवाद देता हूँ।
ବିଜେପି ପକ୍ଷରୁ ଆଜି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି।
मैं भारतीय जनता पार्टी का एक डिसिप्लिन्ड कार्यकर्ता हूं।
ତାଙ୍କ ପ୍ରାର୍ଥିତ୍ୱକୁ ବିଜେଡି ସମର୍ଥନ ଜଣାଇଛି।
मेरे सार्वजनिक जीवन के सभी निर्णय पार्टी लेती है। मैं धन्यवाद देता हूं पार्टी को, पार्टी की लीडरशिप को, माननीय प्रधानमंत्री जी को कि एक बार फिर सेवा करने का मौका दिया।
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ତାଙ୍କୁ ସମର୍ଥନ ଜଣାଉଛି ବୋଲି ଦଳର ସଭାପତି ନବୀନ ପଟ୍ଟନାୟକ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି। 2019ରେ ମଧ୍ୟ ଶ୍ରୀ ବୈଷ୍ଣବ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇଥିଲେ।
महाप्रभु श्री मैं भारतीय जनता पार्टी का एक डिसिप्लिन्ड कार्यकर्ता हूं।
ରାଜ୍ୟସଭାରେ ଓଡ଼ିଶାରୁ ଖାଲି ପଡ଼ିଥିବା ତିନୋଟି ଆସନ ମଧ୍ୟରୁ ଗତକାଲି ବିଜେଡି ପକ୍ଷରୁ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
मेरे सार्वजनिक जीवन के सभी निर्णय पार्टी लेती है। मैं धन्यवाद देता हूं पार्टी को, पार्टी की लीडरशिप को। मैं भारतीय जनता पार्टी का एक डिसिप्लिन्ड कार्यकर्ता हूं। मेरे सार्वजनिक जीवन के सभी निर्णय पार्टी लेती है। मैं धन्यवाद देता हूं पार्टी को, पार्टी की लीडरशिप को, माननीय प्रधानमंत्री जी को कि एक बार फिर सेवा करने का मौका दिया। मैं महाप्रभु श्री जगन्नाथ जी को भी बहुत इस अवसर पर प्रार्थना करता हूं।
ବିଜେପି ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବ। ବିଜେପି ରାଜ୍ୟସଭା ଲଢ଼ିବ। ମୋ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କେହି ଜିତିବେନି। ସମର୍ଥନ କିଏ ଦେବ ନ ଦେବ ତା ଦେହରେ ଆଲାଏନ୍ସର ଶବ୍ଦ କୋଉଟା ହେଲା? କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକି ଲଢ଼ିବ। ଭୋଟ ତ କଂଗ୍ରେସ ବିଜେପି।
ଆଜି ସମଗ୍ର ଦେଶରେ ପୁଲୱାମା ଶହୀଦ ଦିବସ ପାଳନ କରାଯାଉଛି। 2019 ମସିହା ଫେବୃଆରୀ 14ରେ ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ସେନାକୁ ନେଇ ଯାଉଥିବା 78ଟି ଗାଡ଼ି ଉପରେ ଆତଙ୍କବାଦୀ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ। ଏଥିରେ 40 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମାଜିକ ଗଣମାଧ୍ୟମରେ ପୁଲୱାମାରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେମାନଙ୍କ ସେବା ଓ ଆତ୍ମବଳି ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ବସନ୍ତ ପଞ୍ଚମୀ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ମା ସରସ୍ୱତୀ ସମସ୍ତଙ୍କ ଜୀବନରେ ବିଦ୍ୟା ଓ ଜ୍ଞାନ ସଞ୍ଚାର କରନ୍ତୁ ବୋଲି ରାଷ୍ଟ୍ରପତି କହିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମରେ ସେ ଦେଶବାସୀଙ୍କୁ ତାଙ୍କ ପରିବାରଜନ ବୋଲି ସମ୍ବୋଧିତ କରିବା ସହ ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜାର ଅନନ୍ତ ଶୁଭକାମନା ଜଣାଇଛନ୍ତି। ଏ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ମା ବାଗ୍ଦେବୀଙ୍କ ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି। ରାଜ୍ୟର ସମସ୍ତ ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ଭିତରେ କେନ୍ଦ୍ରାପଡ଼ା, ଉତ୍ତର ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର କୁହୁଡ଼ି ସୃଷ୍ଟି ହୋଇଥିବା ବେଳେ ଜଗତସିଂହପୁର, ପୁରୀ ଓ ଅନୁଗୁଳ ଜିଲ୍ଲାରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ଫଳରେ ଯାତାୟାତ ପ୍ରଭାବିତ ହୋଇଥିବା ଜଣାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ରାଜ୍ୟର ଅବଶିଷ୍ଟ ଜିଲ୍ଲାରେ ପାଗ ଶୁଖିଲା ରହିବ। ସେହିପରି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ପାଇଁ ମୁଖ୍ୟ ସମାଚାରକୁ ଏଇଠି ରଖୁଛୁ। ନମସ୍କାର।